ଦେଢ଼ମାସ ଭିତରେ ଦୁଇ ଦୁଇଟି ବଡ଼ ଅଘଟଣ। ସେବେ କ୍ୟାମ୍ପସ୍ ଭିତରେ ନେପାଳୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ହଙ୍ଗାମା, ଆଉ ଏବେ କ୍ୟାମ୍ପସ୍ ବାହାରୁ ସନ୍ଦେହଜନକ ଅବସ୍ଥାରେ ପଶ୍ଚିମବଙ୍ଗ ଛାତ୍ରଙ୍କ ମୃତଦେହ ଉଦ୍ଧାରକୁ ନେଇ ହଇଚଇ। ଭୁବନେଶ୍ୱର ମଞ୍ଚେଶ୍ୱରର ଏହି ନିର୍ମାଣାଧୀନ କୋଠା ତଳୁ ଗତ ସୋମବାର ରାତିରେ ବିଟେକ୍ ତୃତୀୟ ବର୍ଷର ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ମୃତଦେହ ମିଳିବା ଘଟଣାରେ ଆଜି କିଟ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା ଜଗଦୀଶ ମୁଖାର୍ଜୀ। କ୍ଷୋଭର ସହ କହିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳା ପୁଅ ଜୀବନ ନେଇଛି। ପୁଅ ଆତ୍ମହତ୍ୟା କରିନି, ବରଂ ତା ସହ ଅନ୍ୟ କିଛି ଅଘଟଣ ଘଟିଥାଇପାରେ। କାରଣ ହଷ୍ଟେଲ ୱାର୍ଡେନଙ୍କ କଥା ଓ ଘଟଣାବଳୀ ମଧ୍ୟରେ ଆଦୌ ତାଳମେଳ ରହୁନି। ହଷ୍ଟେଲ ଦାୟିତ୍ୱରେ ଛାଡ଼ିଥିବା ପୁଅର ମୃତଦେହ କିଭଳି 15 କିଲୋମିଟର ଦୂରରେ ମିଳିଲା? ଦୀର୍ଘ ସମୟ ଧରି ହଷ୍ଟେଲରେ ଅନୁପସ୍ଥିତି ସମ୍ପର୍କରେ କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ? ଯଦି ଜାଣିଥିଲେ କାହିଁକି ଏ ବାବଦରେ ଆମକୁ ଜଣାଇଲେ ନାହିଁ ବୋଲି ବି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଅର୍ଣ୍ଣବଙ୍କ ମୃତଦେହ ଚିହ୍ନଟ ପାଇଁ ଆସିଥିଲା ବେଳେ ନା କିଟ୍ କର୍ତ୍ତୃପକ୍ଷ ତାଙ୍କୁ ଦେଖା କରିଛନ୍ତି ନା ଆଶ୍ୱାସନା ବି ଦେଇଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ବାପା ଜଗଦୀଶ। ଏଥିସହ ଏସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ ବାହାର କରାଯାଉ ବୋଲି ସେ ଦାବି କରିଛନ୍ତି।
तो हॉस्टल में नहीं रिटर्न आया, तो थोड़ा फ़ोन नंबर तो है, सब गार्जियन का फ़ोन नंबर है, कम से कम फ़ोन करके बोल देता। हाँ, ये तो लग रहा है, ये लग रहा है क्योंकि हमको फ़ोन करके नहीं किया। ये लोग थोड़ा रेस्पॉन्सिबिलिटी बनता था फ़ोन करने के लिए, लेकिन नहीं किया सर। सर लग नहीं रहा है ये सर सुसाइड वो करेगा। और सेकंड बात है, वो लड़का ऐसा भी था, उसको कोई मर्डर करेगा मे बी इम्पॉसिबल, और वो एक्सीडेंट तो होगा नहीं, मतलब कुछ सर लॉजिक में मिल नहीं रहा है।
ପ୍ରକୃତରେ କେଉଁ ପରିସ୍ଥିତିରେ ହେଲା ଅର୍ଣ୍ଣବଙ୍କର ମୃତ୍ୟୁ? ଆତ୍ମହତ୍ୟା, ହତ୍ୟା ନା ଆଉ କିଛି କାରଣ? ବାପାଙ୍କ ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ପୋଲିସ ଆରମ୍ଭ କରିଛି ଛାନଭିନ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ମୃତଦେହକୁ ବ୍ୟବଚ୍ଛେଦ କରାଯିବା ସହ ଏହାର ଭିଡିଓଗ୍ରାଫି ବି କରାଯାଇଛି। ଏସବୁ ବାଦ ପୋଲିସ ଏକାଧିକ ସିସିଟିଭି ଯାଞ୍ଚ କରିବା ସହିତ ଘଟଣା ସମ୍ପର୍କରେ କିଟ୍ର ଏକାଧିକ ଅଧିକାରୀଙ୍କୁ ବି ଜେରା କରିଥିବା ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ଆଜି ସକାଳୁ ଆମେ ସାଇଣ୍ଟିଫିକ୍ ଟିମ୍ ନେଇଥିଲୁ। ତାଙ୍କ ପରିବାର ମଧ୍ୟ ଆମ ସହିତ ଏକମ୍ପାନୀ କରିଥିଲେ। ଯେଉଁ ଜାଗାରେ ଘଟଣା ଘଟିଥିଲା ତା ଜାଗାରେ ସବୁ ଛାନଭିନ କରାଯାଇଛି। କିଛି ଯେଉଁ ସିସିଟିଭି ପାଇ ସବୁ ଆମେ ରଖୁ, ତାକୁ ଆମେ ଇନଭେଷ୍ଟିଗେସନ୍ ଇଏରେ ଆଣୁଛୁ। ତାକୁ ଅଛନ୍ତି, ତାଙ୍କ ୱାର୍ଡେନ୍ ଥିଲେ ତାଙ୍କର ହଷ୍ଟେଲ ଯେଉଁ, ସେମାନଙ୍କୁ ଆମେ ପଚରାଉଚରା କରୁଛୁ। ପ୍ଲସ୍ ଯେଉଁଠି ସେ ଘଟଣା ଘଟିଛି ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ ତାଙ୍କୁ ପଚରାଉଚରା କରାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ କିଛିଟା ଆଉ ଆସି ଡେଫିନାଇଟ୍ ଓପିନିଅନ୍ କିଛିଟା ଦେଇହେବ।
ଆମେ ସବୁ ସିସିଟିଭି ଫୁଟେଜ ବି କଲେକ୍ସନ କରୁଛୁ। ତ ସେଇ ସ୍ପଟ୍ର ଚାରିପଟେ ଯେତିକି ସିସିଟିଭି ଲାଗିଛି, ସେଗୁଡ଼ା ବି ଆମର ଭେରିଫାଇ କରାଯାଉଛି। ଦେଖନ୍ତୁ, ତାଙ୍କ ଫୋନ୍ଟା ଆକ୍ଚୁଆଲି ଆମେ ପାଇଛୁ, କିନ୍ତୁ ଫୋନ୍ର ଫର୍ଦର ଆମେ ଏସ୍ଏଫ୍ଏସ୍ଏଲ୍ ପଠେଇବୁ, ତାର ଡିଟେଲ୍ସ ରିଟ୍ରିଭ୍ କରିକି ବାହାର କରିବୁ, ସେ କାହା କାହା ସହିତ କଥା ହେଇଛନ୍ତି, କ'ଣ କରିଛନ୍ତି, ଏସବୁ ଜିନିଷ ଉପରେ ଆମେ ପରେ ଏନକ୍ୱାରି କଲେ ଜଣାପଡ଼ିବ।
ଏପଟେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ଭଳି ଅର୍ଣ୍ଣବ ମୃତ୍ୟୁ ମାମଲା ବି ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳର ଏକ ନିର୍ମାଣାଧୀନ କୋଠା ତଳୁ ଅର୍ଣ୍ଣବଙ୍କ ମୃତଦେହ ମିଳିବା ବହୁ ସନ୍ଦେହକୁ ଜନ୍ମ ଦେଇଥିବାରୁ ଏହାର ଉପଯୁକ୍ତ ତଦନ୍ତ ସହ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଏଚ୍ଆର୍ସିରେ ଦାବି ହୋଇଛି। ଏନେଇ ଡିସିପି, ପୋଲିସ ଡିଜି ଏବଂ କିଟ୍ କର୍ତ୍ତୃପକ୍ଷଙ୍କୁ ପକ୍ଷଭୁକ୍ତ କରିଛନ୍ତି ଆବେଦନକାରୀ।
ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ଦାୟର କରିଛି ଏବଂ ମୁଁ ମାନ୍ୟବର କମିଶନଙ୍କ ପାଖରେ ଦାବି ରଖୁଛି ଯେ ଘଟଣାରେ ମାନ୍ୟବର କମିଶନ ହସ୍ତକ୍ଷେପ କରିକି ତାଙ୍କର ଏକ ଟିମ୍ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୂର୍ବରୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏନ୍ଏଚ୍ଆର୍ସି କିଟ୍ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ମାମଲା ରୁଜୁ କରିବାକୁ ପୋଲିସ କମିଶନରଙ୍କୁ ସୁପାରିଶ କରିଥିଲେ। ଆଉ ଏବେ ଅର୍ଣ୍ଣବଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସି କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ତେବେ ଅର୍ଣ୍ଣବଙ୍କ ମୃତ୍ୟୁ ନେଇ ବାପାଙ୍କ ଅଭିଯୋଗ ସମ୍ପର୍କରେ ଏପର୍ଯ୍ୟନ୍ତ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।